କ୍ରିକେଟ ଏକ ଲୋକପ୍ରିୟ ଆନ୍ତର୍ଜାତୀୟ ଖେଳ। ଏହାକୁ ଦେଖିବାକୁ ଏବଂ ଖେଳିବାକୁ ସମସ୍ତେ ପସନ୍ଦ କରିଥାନ୍ତି। ତେବେ ଟେଷ୍ଟ ଅପେକ୍ଷା ସୀମିତ ଓଭର ବିଶିଷ୍ଟ ମ୍ୟାଚ୍ ଦେଖିବାକୁ ଅଧିକ ଦର୍ଶକ ଆଗ୍ରହୀ ଥାନ୍ତି, କାରଣ ଏଥିରେ କମ୍ ସମୟରେ ଅଧିକ ମନୋରଞ୍ଜନ ରହିଥାଏ। କ୍ରିକେଟରେ ବ୍ୟାଟିଂ ହେଉ ବା ବୋଲିଂ, ସୀମିତ ଓଭର ଖେଳରେ ଅଧିକ କୀର୍ତ୍ତିମାନ ସୃଷ୍ଟି ହୋଇଥାଏ। ଏହି କ୍ରମରେ ଆଜି ଆମେ ଆପଣଙ୍କୁ କହିବୁ ଏକଦିବସୀୟ ଆନ୍ତର୍ଜାତୀୟ ମ୍ୟାଚ୍ରେ ଦ୍ୱିଶତକ ହାସଲ କରିଥିବା ଖେଳାଳିମାନଙ୍କ ବିଷୟରେ। ବିଶ୍ୱରେ ଏପର୍ଯ୍ୟନ୍ତ 8 ଜଣ ଖେଳାଳି ଏକଦିବସୀୟ ମ୍ୟାଚ୍ରେ ଦ୍ୱିଶତକ ହାସଲ କରିବାରେ ସଫଳ ହୋଇଛନ୍ତି। ସେହି ଖେଳାଳିମାନଙ୍କ ମଧ୍ୟରେ ପ୍ରଥମରେ ରହିଛନ୍ତି କ୍ରିକେଟର ଭଗବାନ, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ସେ 2010 ମସିହାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିଶ୍ୱର ପ୍ରଥମ ଖେଳାଳି ଭାବେ ଦିନିକିଆରେ ଦ୍ୱିଶତକ ହାସଲ କରିଥିଲେ। ତାଙ୍କ ପରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ପୂର୍ବତନ ଭାରତୀୟ ଓପନର ବୀରେନ୍ଦ୍ର ସେହୱାଗ। ସେ 2011 ମସିହାରେ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ 219 ରନ୍ର ଇନିଂସ ଖେଳିଥିଲେ। ତୃତୀୟରେ ରହିଛନ୍ତି ଭାରତୀୟ ଓପନର ରୋହିତ ଶର୍ମା। ସେ ଅଷ୍ଟ୍ରେଲିଆ ବିପକ୍ଷରେ 2013 ମସିହାରେ 209 ରନ୍ର ଇନିଂସ ଖେଳିଥିଲେ। ବିଶ୍ୱର ଏକମାତ୍ର ଖେଳାଳି ଭାବେ ରୋହିତ ତିନିଥର ଦ୍ୱିଶତକ ମାରିଛନ୍ତି। ଚତୁର୍ଥ ସ୍ଥାନରେ ରହିଛନ୍ତି ୱେଷ୍ଟଇଣ୍ଡିଜ୍ର ପୂର୍ବତନ ଦୁର୍ଦ୍ଦାନ୍ତ ଓପନର କ୍ରିସ୍ ଗେଲ୍। ସେ 2015 ମସିହାରେ ଜିମ୍ବାୱେ ବିପକ୍ଷରେ 215 ରନ୍ କରିଥିଲେ। ପଞ୍ଚମରେ ରହିଛନ୍ତି ନ୍ୟୁଜିଲାଣ୍ଡର ଓପନର ମାର୍ଟିନ୍ ଗୁପ୍ତିଲ। ସେ ମଧ୍ୟ 2015 ମସିହାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 237 ରନ୍ କରିଥିଲେ। ଷଷ୍ଠ ସ୍ଥାନରେ ଅଛନ୍ତି ପାକିସ୍ତାନର ଫଖର ଜମାନ। ସେ 2018 ମସିହାରେ ଜିମ୍ବାୱେ ବିପକ୍ଷରେ 210 ରନ୍ର ଇନିଂସ ଖେଳିଥିଲେ। ସପ୍ତମ ସ୍ଥାନରେ ଆସୁଛନ୍ତି ଭାରତୀୟ ଖେଳାଳି ଇଶାନ କିଶାନ। 2022 ମସିହାରେ ସେ ବାଂଲାଦେଶ ବିପକ୍ଷରେ 210 ରନ୍ର ଇନିଂସ ଖେଳିଥିଲେ। ଶେଷ ଏବଂ ଅଷ୍ଟମ ସ୍ଥାନରେ ରହିଛନ୍ତି ଭାରତୀୟ ଓପନର ଶୁଭମନ ଗିଲ୍। ସେ 2023 ମସିହା ଜାନୁଆରୀରେ ନ୍ୟୁଜିଲାଣ୍ଡ ବିପକ୍ଷରେ 208 ରନ୍ର ଇନିଂସ ଖେଳିଥିଲେ। ଏକଦିବସୀୟ ଖେଳରେ ଆଜି ପର୍ଯ୍ୟନ୍ତ ମୋଟ 10ଟି ଦ୍ୱିଶତକୀୟ ଇନିଂସ ଖେଳାଯାଇଛି। ସେଥିମଧ୍ୟରୁ କେବଳ ଭାରତୀୟ ଖେଳାଳିମାନେ ସର୍ବାଧିକ 7 ଥର ଦ୍ୱିଶତକ ମାରିଛନ୍ତି। Bureau report, Mobile News 24/7।